ଯାହାକୁ କିଏ ମାଇଲା? ରବୀନ୍ଦ୍ର ବାରିକ, ଧନେଶ୍ୱର ନାୟକ, ଦିଲ୍ଲୀପ ସ୍ୱାଇଁ, ଅଭିମନ୍ୟୁ ନାୟକ, ଆଉ ହେଉଛି ତା ଭାଇ ଭାବଗ୍ରାହୀ, ତା ବାପା ମୁରଲୀ, ଶାନ୍ତି, ଅଭିମନ୍ୟୁର ଝିଅ ଅଲିଭା ଆଉ ସବିତା। ସଂଘବଦ୍ଧ ଭାବେ ଆମେ କିଛି ଜାଣିବା କିଛି ନଥିଲା। ଜମି ଜମା କ'ଣ ଗଣ୍ଡଗୋଳ ପାଇଁ ଆମେ ସେ ବିଷୟରେ କିଛି ଜାଣିନୁ। ଆମ ଘର ଥିଲା ଅବସ୍ଥାର ସେ ସଂଘବଦ୍ଧ ଭାବେ ଖଣ୍ଡା, ତରୁଆଲ, ବାଡ଼ି, ଲୁହା ରଡ଼ ସହିତ ଏକା ସାଙ୍ଗରେ ଆକ୍ରମଣ କରିଛନ୍ତି। ଯେହେତୁ ଆମେ ଯେତେବେଳେ ହୋ ହାଲ୍ଲା କଲୁ, ଘର ଭିତରେ ଥିଲୁ, ସେ ସେଠୁ ସବୁ କାମ ଘଟେଇ ଦେଇକି ପଳେଇଲେ। ଯାହାକି ରବୀନ୍ଦ୍ର ବାରିକ ଜଣେ ଅସାମାଜିକ ଆଉ ଅଭଦ୍ର ଲୋକ, ସିଏ ଯିଏକି ମଦ ମାଫିଆ ଜଣେ। ସିଏ ସବୁ ଗାଁରେ ସବୁବେଳେ ଗୋଟେ ଇଏ କରୁଛି ଆଉ ସବୁବେଳେ ଆମ ସହିତ ହଣାକଟା, ଏଇଟା ଥରେ ନୁହଁ, ବାରମ୍ବାର ସେ କରିଚାଲିଛି। ତା ହସ୍ପିଟାଲ ସାର୍ ବହୁତ କଷ୍ଟରେ ହସ୍ପିଟାଲ ଆସିନୁ। ବାଟରେ ସେମାନେ ଛକିକି ଖଣ୍ଡା ତରୁଆଲ ଧରିକି ବସିଥିଲେ। ଯେହେତୁ ଆମର 8-9 ଜଣଙ୍କୁ ମାଇନର ପିଲାଙ୍କୁ ବି ସେ ଛାଡ଼ି ନାହାନ୍ତି, ମାଇନର ପିଲାଙ୍କୁ ବି ହାଣିଛନ୍ତି। ଆଉ ହ୍ୟାଣ୍ଡିକ୍ୟାପ୍ଟ ଆମର ଜଣେ ଶାଶୁ ବି, ତାଙ୍କୁ ବି ହାଣି ଦେଇଛନ୍ତି। ପୂର୍ବ ଶତ୍ରୁତା କିଛି ନୁହଁ, ରବୀନ୍ଦ୍ର ବାରିକ ଜଣେ ମଦ ମାଫିଆ। ସେଇଆକୁ ଆମେ ନାରୀ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର କିଛି ଲୋକ ଆମେ ତାକୁ ବିରୋଧ କଲାରୁ ସିଏ ଗୋଟେ ଇସ୍ୟୁ କରିକି ସେଇଥିପାଇଁ ସିଏ ହେଉଛି ଏମିତି ଘଟଣା ଘଟଉଛି। ଯାହାକି ତାର ଧନେଶ୍ୱର ନାୟକ, ଦିଲ୍ଲୀପ ସ୍ୱାଇଁ, ସେମିତି ଯିଏ ଅସାମାଜିକ ଲୋକ, ଯାହାକି ତାଙ୍କ ନାଁରେ ବହୁତ ଗଣ୍ଡଗୋଳ କେସ୍ ଅଛି, ସେଇମାନଙ୍କୁ ଧରିକି ସିଏ ଏଇଭଳିଆ ଗୋଟେ ଘଟଣା ଘଟଉଛି। ଥାନାର ଅଭିଯୋଗ ହେଇଛି। ଆମେ କ'ଣ ଚାହିଁମୁ ଏଠି? ଆମେ ତ ହଣା ଖାଇଛୁ, ଆମର ଜୀବନ ସବୁ ଯାଇଛି, ଆମ ପରିବାରର କେହି ବି ନାହୁଁ, କାହାକୁ ବି ସେ ଛାଡ଼ି ନାହାନ୍ତି। ଆମର 8-10 ବର୍ଷ ଛୁଆଙ୍କୁ ବି ସେ ଛାଡ଼ି ନାହାନ୍ତି, ହାଣିଛନ୍ତି। ଆମେ ଏଠି ଆଉ କ'ଣ ଚାହିଁମୁ? ଆମେ ନ୍ୟାୟ ଚାହିଁମୁ, ଆଉ କ'ଣ ଚାହିଁମୁ?